ସ୍ୱାମୀଙ୍କ ସମର୍ଥନରେ ବାହାରିଲେ ସ୍ତ୍ରୀ। ଦୁର୍ନୀତି ଅଭିଯୋଗରେ ଗିରଫ ହୋଇଥିବା ବରିଷ୍ଠ ଆଇଏଏସ୍ ଅଧିକାରୀ ବିଜୟ କେତନ ଉପାଧ୍ୟାୟଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ଫସାଇ ଦିଆଯାଇଥିବା ଅଭିଯୋଗ କରିଛନ୍ତି ତାଙ୍କର ପତ୍ନୀ। ଆଇଏଏସ୍ ବିଜୟ କେତନଙ୍କ ସ୍ତ୍ରୀ ତୁଷିମା ମିଶ୍ର ଆଜି ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ବିନା କାରଣରେ ତାଙ୍କ ସ୍ୱାମୀଙ୍କୁ ହଇରାଣ କରାଯାଉଛି। ଏହି ପୁରା ମାମଲାରେ ଭିଜିଲାନ୍ସର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ତୁଷିମା। ଯଦି କୌଣସି ଅଘଟଣ ଘଟେ, ଏଥିପାଇଁ ଭିଜିଲାନ୍ସ, ସରକାରୀ ଓକିଲ ଦାୟୀ ରହିବେ ବୋଲି କହିଛନ୍ତି ଆଇଏଏସ୍ ବିଜୟ କେତନଙ୍କ ପତ୍ନୀ।
ଯଦି ଆମ ଘରୁ କିଛି ବେନାମୀ ଟ୍ରାଞ୍ଜାକ୍ସନ୍, କିଛି ଲ୍ୟାଣ୍ଡ, କିଛି ଆର୍ମସ୍ ଆଣ୍ଡ ଆମ୍ୟୁନେସନ୍, କିଛି ଏନି ଆଣ୍ଟି ସୋସିଆଲ ଆକ୍ଟିଭିଟି କାଗଜ ଯଦି ବାହାରିନି, ଗୋଟେ ଲୋକକୁ ଏତେ ଦିନ ଇଲିଗାଲ ଡିଟେନସନ୍ କ'ଣ ପାଇଁ କରାଯାଉଛି? ସୁପ୍ରିମକୋର୍ଟ ମଧ୍ୟ କହିଛି, ଆମର କାର୍ଡିନାଲ ପ୍ରିନ୍ସିପଲ୍ ଅଫ୍ ଲରେ ସେ ଜଣେଇଛି କି innocent proven until guilty, but ଆମର ସରକାରରେ କ'ଣ ହେଉଛି? Guilty proven until innocent. But ସେମାନେ ହିଁ ନିଜେ ଆମକୁ କହିଥିଲେ, "It is a conspiracy to fix you." ଆମେ ତାଙ୍କୁ ପଚାରିନୁ। ସେମାନେ ବାରମ୍ବାର କହି ଚାଲିଥିଲେ ମ୍ୟାଡ଼ାମ୍, ମୁଁ ବି ଯଦି ପଚାରିଥିଲି, "ମ୍ୟାଡ଼ାମ୍, ଏଇଟା ଉପରୁ ପ୍ରେସର ଆସିଛି, ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ।" ବିଜୟ ଇନୋସେଣ୍ଟ, ଯେଉଁ ₹1 ଲାଖ ତାଙ୍କୁ କୁହା ହେଲା, 1 ଲାଖ ବ୍ରାଇବ୍, ଆପଣ ଭାବନ୍ତୁ ଗୋଟେ ଆଇଏଏସ୍ ଅଫିସର କେବେ 1 ଲାଖ ବ୍ରାଇବ୍ ନେଇକି ଇଏ କରିପାରିବ, ଧରା ପଡ଼ିପାରିବ ଇଏରେ? କନସ୍ପିରେସି, ସେମାନେ ହିଁ କହିଲେ କନସ୍ପିରେସି। ବଟ୍ ଏ ଯେଉଁ 1 ଲାଖ, ମୋର କ୍ୱେଶ୍ଚିନ୍ ହେଲା, ସେମାନେ ବାରମ୍ବାର ନ୍ୟୁଜ୍ ଚ୍ୟାନେଲରେ କହିଲେ କି ₹1 ଲାଖର ବ୍ରାଇବ୍ ଧରିକି Vijay Ketan was caught red handed. ମୁଁ ସେଇଟା ହିଁ କ୍ୱେଶ୍ଚିନ୍ କରୁଛି, ରେଡ୍ ହ୍ୟାଣ୍ଡେଡ୍ କେତେବେଳେ? ମୁଁ ଯେତିକି ମୋ ପୁଅ ସାଙ୍ଗରେ ମାନସିକ ଯନ୍ତ୍ରଣାରେ ଯାଉଛି, ଅନରେବଲ ସିଏମ୍ ମୋ କଥା ବୁଝିବା କଥା। ଆଉ ବିଜୟ କେତନ ବିନା ଦୋଷରେ ଦଣ୍ଡିତ ପାଇବା, ଜେଲରେ ଯେତିକି ଲଜ୍ଜା ଅପମାନିତ ଇଏ କରିଛନ୍ତି, ଆଜି ଯଦି କିଛି ବି ହୁଏ, ତାଙ୍କର କିଛି ବି କ୍ଷତି ଘଟେ, ମୁଁ ଓଡ଼ିଶା ସରକାର, State Vigilance Department, Public Prosecutor H.K. Swain, ଏମାନଙ୍କୁ ସବୁ ଦାୟୀ।